ନିଶ ପାଇଁ ଚାଲିଗଲା ଚାକିରି। ଜଣେ କନେଷ୍ଟବଳ ନିଜ ନିଶ କାଟି ନଥିବାରୁ ହରାଇବାକୁ ପଡ଼ିଛି ଚାକିରିକୁ। ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଘଟିଛି ଏଭଳି ଘଟଣା। ଭୋପାଳ ଜଣେ କନେଷ୍ଟବଳଙ୍କୁ ତାଙ୍କ ନିଶ କାଟି ନଥିବାରୁ ଚାକିରିରୁ ନିଲମ୍ବିତ କରାଯାଇଛି। ପୋଲିସ ଡିଜି ତାଙ୍କୁ ନିଲମ୍ବିତ କରିଛନ୍ତି। କନେଷ୍ଟବଳ ରାକେଶ ରାଣା ଭୋପାଳ ସ୍ୱତନ୍ତ୍ର ପୋଲିସ ମହାନିର୍ଦ୍ଦେଶକ ସରକାରୀ ଗାଡ଼ିରେ ଡ୍ରାଇଭର ଭାବେ କାମ କରୁଥିଲେ। ଟର୍ନ ଆଉଟ୍ ଚେକ୍ ସମୟରେ କନେଷ୍ଟବଳ ରାକେଶଙ୍କ କେଶ ବଢ଼ିଥିବା ସହିତ ନିଶ ବି ଲମ୍ବା ରହିଥିଲା। ଆଗରୁ ତାଙ୍କୁ ନିଶ କାଟିବା ପାଇଁ ନିର୍ଦ୍ଦେଶ ମିଳିଥିଲା, କିନ୍ତୁ ଏହାକୁ ସେ ପାଳନ କରିନଥିଲେ, ଯାହାକୁ ନେଇ ତାଙ୍କୁ ମହଙ୍ଗା ପଡ଼ିଛି। ଟର୍ନ ଆଉଟ୍ ଚେକ୍ ବେଳେ ଜଣାପଡ଼ିଥିଲା କି ତାଙ୍କର କେଶ ଓ ନିଶକୁ ଏକ ଅଜବ ଢଙ୍ଗରେ ସଜାଇଥିଲେ, ଯାହାକୁ ନେଇ ତୁରନ୍ତ ନିଶ କାଟିବାକୁ କୁହାଯାଇଥିଲା। ହେଲେ ଏହାକୁ ସେ ମାନିନଥିଲେ। ନିର୍ଦ୍ଦେଶକୁ ସେ ଅବମାନନା କରିଥିବାରୁ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛି ମଧ୍ୟପ୍ରଦେଶ ପୋଲିସ। Report, Odisha reporter.